ହାତୀ ଆକ୍ରମଣରେ ମା ଝିଅଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲାରେ ଘଟିଛି ଏଭଳି ଏକ ଘଟଣା। ଅନୁଗୁଳ ଜିଲ୍ଲା ମଧୁପୁର ଗାଁରେ ହାତୀ ଆକ୍ରମଣରେ ମା ଝିଅଙ୍କର ମୃତ୍ୟୁ ହୋଇଛି। ଦଣ୍ଡ ନାଚ ଦେଖି ଫେରୁଥିବା ସମୟରେ ଦଳିଦେଲା ହାତୀ। ପୋକତୁଙ୍ଗା ଗାଁରେ ଦଣ୍ଡନାଚ ଦେଖି ଫେରୁଥିଲେ ବାପା, ମା ଏବଂ ଝିଅ। ମଧୁପୁର ଆମ୍ବ ବଗିଚା ନିକଟରେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି ମା ଏବଂ ଝିଅ। ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କିନ୍ତୁ ବାପା। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହାତୀ ଆକ୍ରମଣରେ ମା ଝିଅ ମୃତ। ଅନୁଗୁଳ ଜିଲ୍ଲା ମଧୁପୁର ଗାଁରେ ହାତୀ ଆକ୍ରମଣରେ ମା ଝିଅଙ୍କର ମୃତ୍ୟୁ ହୋଇଛି। ଦଣ୍ଡ ନାଚ ଦେଖି ଫେରୁଥିବା ସମୟରେ ଏଭଳି ଏକ ଅଘଟଣ ଘଟିଛି। ଦଣ୍ଡ ନାଚ ଦେଖି ଫେରୁଥିବା ସମୟରେ ହାତୀଟି ସେମାନଙ୍କୁ ଦଳି ଦେଇଛି। ପୋକତୁଙ୍ଗା ଗାଁରେ ଦଣ୍ଡନାଚ ଦେଖି ବାପା, ମା ଏବଂ ଝିଅ ଫେରୁଥିଲେ। ମଧୁପୁର ଆମ୍ବ ବଗିଚା ନିକଟରେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି ମା ଏବଂ ଝିଅ। ତେବେ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଙ୍କର ବାପା। ବନ ବିଭାଗର ତଦନ୍ତ ବର୍ତ୍ତମାନ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରକାଶ ମହାନ୍ତି, ଅନୁଗୁଳ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପୁରା ଘଟଣା କଣ ଘଟିଛି? ନିହାତି ଭାବରେ ଏକ ଦୁଃଖଦ ଖବର, କିନ୍ତୁ କେଉଁ ପରିସ୍ଥିତିରେ କିଭଳି ଭାବରେ ହାତୀଟି ମା ଝିଅଙ୍କୁ ଆକ୍ରମଣ କଲା? ସେହି ରାସ୍ତାରେ କଣ ଅଲଗା ଲୋକ କେହି ଯିବା ଆସିବା କରୁନଥିଲେ କି? ବନ ବିଭାଗ କଣ କହୁଛି?
ମନ୍ଦାକିନୀ, ଦେଖନ୍ତୁ, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଅନୁଗୁଳରେ ଯୋଉ ହାତୀ ମଣିଷ ଲଢେଇରେ ପୁଣି ଦୁଇ ଜଣ ମଣିଷଙ୍କର ଜୀବନ ଯାଇଛି, ଆମେ ଦେଖିପାରିବା ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା, ଯାହାକୁ ନେଇ ପୁରା ଅନୁଗୁଳରେ ଯୋଉ ମଧୁପୁର ରହିଛି ବା ଯୋଉ ଗାଁ ରହିଛି, ସେଇ ଗାଁରେ ବର୍ତ୍ତମାନ ଶୋକର ଛାୟା ବର୍ତ୍ତମାନ ଗୋଟେ ପ୍ରକାର ଖେଳିଯାଇଛି ପୋକତୁଙ୍ଗାରେ। ଆପଣ ଜାଣିଥିବେ, ଯେହେତୁ ବର୍ତ୍ତମାନ ଚୈତ୍ର ପର୍ବ ଚାଲିଛି ବା ବିଭିନ୍ନ ଗାଁରେ ଯୋଉ ଦଣ୍ଡ ନୃତ୍ୟ ହୁଏ, ସେ ଗାଁରେ ଦଣ୍ଡ ନୃତ୍ୟ ଦେଖିବା ପାଇଁ ଯେତେବେଳେ ମା, ଝିଅ ଏବଂ ବାପା ଯାଇଥିଲେ ଏବଂ ସେତେବେଳେ ବିଳମ୍ବିତ ରାତି ପାଖାପାଖି 1ଟା 1:30 ବେଳେ ସେତେବେଳେ ଦଣ୍ଡ ନୃତ୍ୟ ଦେଖି ସେମାନେ ଘରକୁ ଫେରୁଥିଲେ। ସେଇ ସମୟରେ ଯୋଉ ପୋକତୁଙ୍ଗା ଅଞ୍ଚଳରେ ଯୋଉ ରହିଛି ମଧୁପୁର ଗାଁ, ସେଇଠି ଏକ ଜଙ୍ଗଲ ରାସ୍ତା ଯାଇକି ଆମ୍ବ ବଗିଚା ରହିଛି, ସେଇ ରାସ୍ତା ଦେଇ ସେମାନେ ଯେତେବେଳେ ମା, ଝିଅ ଏବଂ ବାପା ଫେରୁଥିଲେ, ସେଇ ସମୟରେ ହଠାତ୍ ଜଙ୍ଗଲୀ ହାତୀ ହାବୁଡ଼ରେ ସେମାନେ ପଡିଯାଇଥିଲେ ଏବଂ ହାତୀଟି ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଯେତେବେଳେ ମା ଝିଅଙ୍କର ମୃତ୍ୟୁ ହେଇଥିଲା ଏବଂ ଜୀବନ ବଞ୍ଚାଇ ବାପା ସେଠୁ ସୌଭାଗ୍ୟବଶତଃ ବାପା ସେଠୁ ଖସି ଆସିଥିଲେ। କିନ୍ତୁ ଏ ଘଟଣା ହେଲା ବେଳକୁ ସେତେବେଳେ ମା ଝିଅଙ୍କର ଜୀବନ ଚାଲି ଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ଗାଁରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେତେବେଳେ ବନ ବିଭାଗ ଏ ଖବର ଜାଣିଲା ବା ପାଇଲା, ସେତେବେଳେ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲା ଏବଂ ମା ଏବଂ ଝିଅଙ୍କୁ ମୃତ ଭାବରେ ଉଦ୍ଧାର କରିକି ଆଣିକି ବର୍ତ୍ତମାନ ଅନୁଗୁଳ ମେଡିକାଲରେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ରଖିଛି। କିନ୍ତୁ ଏ ଘଟଣା କୋଉ ପରିସ୍ଥିତିରେ ଘଟିଲା ଏବଂ କେମିତି ଘଟିଲା, ଏ ନେଇକି ବନ ବିଭାଗ ଯଦିଓ ତଦନ୍ତ କରୁଛି, କିନ୍ତୁ ଗାଁ ଲୋକଙ୍କ କହିବା କଥା ଗାଁରେ ଦଣ୍ଡ ନୃତ୍ୟ ହେଉଥିଲା ଏବଂ ସମସ୍ତେ ପୁରା ପରିବାରର ତିନି ଜଣ ଯାକ ମା, ଝିଅ ଏବଂ ବାପା ଯାଇଥିଲେ ମଧୁପୁର ଗାଁକୁ ଏବଂ ସେଠାରେ ଦେଖୁଥିଲେ। କିନ୍ତୁ ଦଣ୍ଡ ନାଚ ସରି ନଥିଲା, ଦଣ୍ଡ ନାଚ ଚାଲିଥିଲା, କିନ୍ତୁ ମା, ବାପା ଏବଂ ଝିଅ ସେତେବେଳେ ଘରକୁ ଫେରୁଥିଲେ ଏବଂ ଘରକୁ ଫେରୁଥିଲା ସମୟରେ
ପ୍ରକାଶ, ଯଦି ହାତୀଟି ସେଇଠି ରହିଥିଲା, ବନ ବିଭାଗ ପାଖରେ କାହିଁକି ଖବର ନଥିଲା? କଣ ବନ ବିଭାଗ ସର୍ଭେଲାନ୍ସରେ ହାତୀଟି ଜଣା ପଡିନଥିଲା କି ସେହି ଜାଗାରେ ରହିଥିବାର? ସେ ନେଇ କୌଣସି ସୂଚନା ସାମ୍ନାକୁ ଆସିପାରୁଛି କି ପ୍ରକାଶ?
ମନ୍ଦାକିନୀ, ଦେଖନ୍ତୁ, ଯେତେବେଳେ ଅନୁଗୁଳରେ ଆପଣ ଜାଣିଥିବେ ହାତୀ ଉପଦ୍ରବ ଅଞ୍ଚଳ ଏବଂ ବନ ବିଭାଗ ସବୁବେଳେ ମାଇକ୍ ଯୋଗେ ହଉ ବା ଡାକବାଜି ଯନ୍ତ୍ର ଯୋଗେ ହଉ ଲୋକମାନଙ୍କୁ ଜଙ୍ଗଲୀ ରାସ୍ତାରେ ଯିବାକୁ ବାରଣ କରୁଛି ଏବଂ ହାତୀକୁ ଦେଖିକି ବା ରାତି ବା ଭୋର ସମୟରେ ଯିବା ପାଇଁ ଡାକବାଜି ଯନ୍ତ୍ର ମନା କରୁଛି। କିନ୍ତୁ ଆପଣ ଜାଣିଥିବେ ଲୋକମାନଙ୍କର ଅସାବଧାନତା ଗୋଟେ ପ୍ରକାର ଆମେ କହିପାରିବା କି ଯେତେବେଳେ ଜଙ୍ଗଲୀ ରାସ୍ତା ଯାଉଛି, ହୁଏତ କେତେବେଳେ ବି ହାତୀ ବାହାରିପାରେ, ଆକ୍ରମଣ ମଧ୍ୟ କରିପାରେ। ଏ କଥା ବନ ବିଭାଗ ବାରମ୍ବାର ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜଣାଉଛି। ଏବଂ ଆପଣ ଯୋଉ କଥା କହୁଛନ୍ତି ଯେ ମଧୁପୁର ପାଖରେ ଯୋଉ ଆମ୍ବ ବଗିଚା ରହିଛି ଏବଂ ସେ ଜଙ୍ଗଲ ରାସ୍ତା ଦେଇକି ରାତିରେ ଯିବା ପାଇଁ ବା ସନ୍ଧ୍ୟାରେ ଯିବା ପାଇଁ ବା ଭୋରୁ ଯିବା ପାଇଁ ଲୋକମାନଙ୍କୁ ବାରଣ କରାଯାଉଛି, କିନ୍ତୁ ଲୋକମାନେ ଏକଥାକୁ ମାନୁନାହାନ୍ତି ଏବଂ ଯାହା ଫଳରେ କି ସେମାନଙ୍କର ମୂଲ୍ୟବାନ ଜୀବନ ହରାଉଛନ୍ତି। ଯେତେବେଳେ ଯୋଉ କଥା କହୁଛନ୍ତି କି ଜଙ୍ଗଲ ବିଭାଗ ଜାଣିଥିଲା କି ନାହିଁ, ଯଦିଓ ଜଙ୍ଗଲ ବିଭାଗ ଜାଣିଥିଲା, ଲୋକମାନଙ୍କୁ ବାରଣ କରିଥିଲା କି ରାତିରେ ଯାଆନ୍ତୁ ନାହିଁ, କିନ୍ତୁ ଲୋକମାନେ ଅମାନ୍ୟ କରିକି ଯେତେବେଳେ ଯାଉଛନ୍ତି, ଜଙ୍ଗଲୀ ହାତୀ ଆକ୍ରମଣର ଶିକାର ହେଉଛନ୍ତି ଏବଂ ସେମାନଙ୍କ ମୂଲ୍ୟବାନ ଜୀବନ ହରାଉଛନ୍ତି।
ଯେହେତୁ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ସେଠାରେ ତଦନ୍ତ ଆରମ୍ଭ ହୋଇଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ।